ଆମ୍ବ ଖୋଇଲି ଯାଉ ଖାଇ ଦୁଇ ମୃତ, ଦୁଇ ମହିଳାଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। 6 ଜଣଙ୍କର ଅସୁସ୍ଥ ଅବସ୍ଥାରେ ସେମାନଙ୍କୁ ଚିକିତ୍ସା କରାଯାଉଛି, ଗୁରୁତର ରହିଛନ୍ତି ଏବଂ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡି ପଙ୍କା ଗାଁରେ ଏଭଳି ଅଘଟଣ ଘଟିଛି। ଗତ ବୁଧବାର ଗାଁର କିଛି ପରିବାର ପୂର୍ବରୁ ରଖିଥିବା ଆମ୍ବ କୋଇଲିରେ ଯାଉ ରାନ୍ଧି ଖାଇଥିଲେ ଏବଂ ଏହା ଯୋଗୁଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅବସ୍ଥାରେ 6 ମହିଳା ଆଜି ସକାଳେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
6 ଜଣ ଯାକ ସବୁ ଆଜି ସକାଳେ ଆସିଛନ୍ତି, ସବୁ ଗୁରୁତର ଅବସ୍ଥାରେ ଆସିଛନ୍ତି। ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଆଉ ବର୍ତ୍ତମାନ ସେମାନେ ସମସ୍ତଙ୍କର ଆଡ଼ମିସନ୍ ହେଇଛି, ୱାର୍ଡ଼କୁ ବି ସିଫ୍ଟ ହେବ ବର୍ତ୍ତମାନ। ନାଇଁ, ଫର୍ଦର ଆଉ କେଉଁଠିକି ରେଫର କରିବାର ସମ୍ଭାବନା ଟିକେ କମ୍ ଅଛି। ଆମେ ଏଇଠି ହିଁ ଟ୍ରିଟମେଣ୍ଟ କରୁ, ଯାହା ବେଷ୍ଟ ଟ୍ରିଟମେଣ୍ଟ ଆମେ ଦେଇପାରିବା। ମୋଷ୍ଟଲି ଆମେ ଭାବୁଛୁ ଫୁଡ୍ ପଏଜନିଂ, କାହିଁକିନା ସେମ୍ ଜାଗାରୁ ସେମ୍ ଇଏରେ ଆସିଛନ୍ତି, ସେଥିପାଇଁ ଆମେ ଆଶା କରୁଛୁ, ମାନେ ଭାବୁଛୁ ଯେ ସେଥିରେ ଫୁଡ୍ ପଏଜନିଂ ହିଁ ହେଇପାରେ। ଅଲଗା ଅଲଗା ପରିବାର ହେଲେ ବି ଯେଉଁ ଯାହା କନଜ୍ୟୁମ୍ କରୁଛନ୍ତି, ସେଇ ଖାଦ୍ୟ କନଜ୍ୟୁମ୍ କରୁଛନ୍ତି, ସେଥିପାଇଁ ଆମେ ଭାବୁଛୁ ଯେ ଫୁଡ୍ ପଏଜନିଂ ହେଇଥାଇପାରେ।
କୋଇଲିର ଟାଙ୍କୁର ଯାଉ କରି ଖାଇକି ଏ ଅବସ୍ଥା ଆମେ ପୀଡ଼ିତରେ ଅଛୁ। ଗତକାଲି ଜଣକୁ ଧରିକି ଆସିଥିଲେ ରେଫରରେ, ସେ ମା ମେଡ଼ିକାଲରେ ମୃତ୍ୟୁ ହେଇଗଲାଣି, ତାପରେ ବ୍ରହ୍ମପୁରରେ। ତାପରେ ଆଜି 7 ଜଣଙ୍କୁ ଆଣୁଥିଲୁ ସାର୍, ଆଉ ମୋହନା ମେଡ଼ିକାଲରେ ଜଣଙ୍କର ଡେଥ୍ ହେଇଗଲାଣି। ତାପରେ ସେଇଠି ତାକୁ ସେଇଠିରୁ ଏକା ଘରକୁ ପଠେଇଲୁ। ତାପରେ ଆଉ ଥରେ ସେ 6 ଜଣ ମା ମାନଙ୍କୁ ଧରିକି ଆମେ ମେଡ଼ିକାଲକୁ ଆସିଛୁ।
ମୋ ସ୍ତ୍ରୀ ତାଙ୍କୁ ଯାଉଟା ଖାଇଲେ, ତାପରେ ତାଇଁଆର ଦିନ ବାନ୍ତି କଲେ।
କେବେ ଖାଇଥିଲେ?
ସାର୍, ଏଇଟା ହେଉଛି 2 ଦିନର ତଳ କଥା।
ମାନେ ବୁଧବାର ଦିନ ଖାଇଲେ?
ହଁ, ବୁଧବାର ଦିନ। ଏମିତି ହେଇକି ସାର୍।
ରାତିରେ ନା ଦିନ ବେଳେ ଖାଇଥିଲେ?
ନା ସାର୍, ଦିନ ବେଳେ।
ଦିନ ବେଳେ।
ଦିନ ବେଳେ ଆଉ ରାତି।
ଖାଇଥିଲେ ନା ନାଇଁ?
ସାର୍, ମୁଁ ଖାଇନି ସାର୍।
ଖାଇନଥିଲେ?
ମୁଁ ଡ୍ୟୁଟି ଯାଇଥିଲି ସାର୍। ଏମିତି ହେଇକି ସାର୍, ଏ ମାନେ ଏ ପରିସ୍ଥିତିରେ ପଡ଼ିଲେ, ବାନ୍ତି କରି କରି ତାଙ୍କ ପେଟ କାଟିଲା, ବାନ୍ତି କଲା, ତାପରେ ମୁଣ୍ଡ ବଥା ହେଲା, ତାପରେ ଗୋଡ଼ ହାତ ସବୁ ଥରିଗଲା। ଏମିତି ହେଇକି ବର୍ତ୍ତମାନ ମେଡ଼ିକାଲକୁ ଆମେ ପହଞ୍ଚାଇଛୁ।
ତାଙ୍କୁ ଖାଇଥିଲୁ, ପୂର୍ବ ଲୋକ ତ ଖାଉଥିଲା, ସେଟା ପାଇଁ ଆମେ ଖାଇଲୁ ଆକା। ମା ମାନେ ସମସ୍ତେ 2 ଥର ଲେଖା ସୁପିକି ଖାଇଲା, ସେଇଟା ପାଇଁ ଆମେ ବି ସୁପିବା କହିକି ଆମେ ସୁପିଥିଲୁ, ଗୋଟେ ଥର ଆକା ଏଇଟା ଖାଇଲୁ।